ସିଧା ଚିତ୍ର ଯେଉଁଠିକି ଆଜ୍ଞାମାଳ ବାହାରି ସାରିଛି ଏବଂ ଶ୍ରୀମନ୍ଦିର ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ ଆପଣ ଏ ଚିତ୍ର ଦେଖୁଛନ୍ତି, ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ଇଏ ଆଜ୍ଞାମାଳ ଆସିବା ଗୋଟେ ବଡ଼ ବାର୍ତ୍ତା ଯେ ମହାପ୍ରଭୁଙ୍କ ରଥ ଆସି ଲାଗିବ ସିଂହଦ୍ୱାରରେ। ତିନି ରଥ ପ୍ରସ୍ତୁତ ରହିଛି, ପଥ ମଧ୍ୟ ପ୍ରସ୍ତୁତ ରହିଛି ମହାପ୍ରଭୁଙ୍କ ଅପେକ୍ଷାରେ, ଆସନ୍ତାକାଲି ଅପେକ୍ଷାରେ ସମସ୍ତେ। କିନ୍ତୁ ଆଜି ଯେଉଁ ବିଧି ରହିଛି, ଯେଉଁ ନିୟମ ରହିଛି ଯେ ଆଜ୍ଞାମାଳ ଆସିବ ପ୍ରଥମେ ରଥ ନିକଟକୁ ଏବଂ ତାପରେ ରଥ ଯାଇ ପହଞ୍ଚିବ ସିଂହଦ୍ୱାର ସମ୍ମୁଖରେ। ଇଏ ହେଉଛି ସେହି ମୁହୂର୍ତ୍ତର ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ ଆଜ୍ଞାମାଳ ବର୍ତ୍ତମାନ ରଥ ନିକଟକୁ ଆସୁଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବାହାରି ସାରିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ଶିବପ୍ରସାଦଙ୍କ ସହିତ ଆଲୋଚନା କରିବା। ଶିବପ୍ରସାଦ, ଆଉ କିଛି ସୂଚନା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ତିନି ବାଡ଼ର ପୂଜାପଣ୍ଡା ସାମନ୍ତମାନେ ବର୍ତ୍ତମାନ ମଧ୍ୟ ଆଜ୍ଞାମାଳ ନେଇ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ସେଇ ଦୃଶ୍ୟ ଦେଖୁଥିବେ, ଯେଉଁ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରେ ରହିଛନ୍ତି, ସେମାନେ ତିନି ରଥ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ଯେଉଁ ରହିଛି, ସେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ତିନି ବାଡ଼ର ଯେଉଁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିବେ ରଥ ନିକଟରେ। ଏବଂ ପ୍ରଥମେ ଯେହେତୁ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥରେ ମଧ୍ୟ ପ୍ରଥମେ ଆଜ୍ଞାମାଳ ପ୍ରଦାନ କରାଯିବ, ଏହାପରେ ନନ୍ଦିଘୋଷ ରଥରେ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ସଭା ଶେଷରେ ମା ସୁଭଦ୍ରା ବା ଦର୍ପଦଳନ ରଥର ଆଜ୍ଞାମାଳ ପ୍ରଦାନ କରାଯିବ। ଏବଂ ଏଇଭଳି ଭାବେ ଆପଣ ଦେଖୁଥିବେ ଘଣ୍ଟ, ଛତି, କାହାଳି ଏବଂ ସମସ୍ତେ ମଧ୍ୟ ଏକ ଯେଉଁ ରହିଛି, ଯେଉଁ ଦିବ୍ୟ ମୁହୂର୍ତ୍ତ ରହିଛି, ସେ ଦିବ୍ୟ ମୁହୂର୍ତ୍ତକୁ ଯେଉଁ ସମସ୍ତେ ଚାହିଁ ବସିଥିଲେ, ଆପଣ ସେଇ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଦେଖାଉଛୁ। ଏବଂ ନିହାତି ଭାବେ ଇଏ ଏକ ଭିନ୍ନ ଚିତ୍ର, କାରଣ ମହାପ୍ରଭୁଙ୍କର ରଥ ଯେଉଁ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ, ସେ ରଥ ମଧ୍ୟ ଆସି ପହଞ୍ଚିବ ସିଂହଦ୍ୱାର ନିକଟରେ ଏବଂ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର ରଥ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ ଏବଂ ନିହାତି ଭାବେ ଯେହେତୁ ଅନେକ ନୀତିକାନ୍ତି ମଧ୍ୟ ଆଜି ରହିଛି ଏବଂ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳ ପହଞ୍ଚି ସାରିବା ପରେ ତିନି ରଥ ସମ୍ପୂର୍ଣ୍ଣ ଭାବେ ଯେଉଁ ଡାହୁକ ଡାକରେ ମଧ୍ୟ ତିନି ରଥ ମଧ୍ୟ ଗଡ଼ି ଗଡ଼ି ଆସିବ ସିଂହଦ୍ୱାର ନିକଟରେ। ଏବଂ ଅନ୍ୟପଟେ ଏଇ ଯେଉଁ ଇଏ ଦିବ୍ୟ ମୁହୂର୍ତ୍ତ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ସମସ୍ତେ ଇଏ ଯେଉଁ ରଥକୁ ଭିଡ଼ି ଭିଡ଼ି ଆଣିବେ, ମହାପ୍ରଭୁଙ୍କର ସେ ତିନି ରଥକୁ ଭିଡ଼ି ଭିଡ଼ି ଆଣି ମହାପ୍ରଭୁ ସିଂହଦ୍ୱାର ନିକଟରେ ପହଞ୍ଚାଇବେ। ଏବଂ ସେ ଦିବ୍ୟ ମୁହୂର୍ତ୍ତ ଆପଣ ଦେଖିପାରୁଥିବେ, ସେ ଘଣ୍ଟ ଛତି କାହାଳି ମାଧ୍ୟମରେ ବର୍ତ୍ତମାନ ମଧ୍ୟ ପୂଜାପଣ୍ଡା ସାମନ୍ତ ସେ ମହାପ୍ରଭୁଙ୍କ ତିନି ଗୋଟି ଆଜ୍ଞାମାଳ ମଧ୍ୟ ନେଇ ଯାଉଛନ୍ତି ସେ ରଥ ନିକଟକୁ ଏବଂ ଆଉ କିଛି ସମୟ ପରେ ସେ ରଥରେ ମଧ୍ୟ ବିଜେ କରାଇବେ। ପ୍ରଥମେ ଯେହେତୁ ମୁଁ ଯେଉଁଭଳି କହୁଥିଲି, ବଡ଼ ଠାକୁରଙ୍କ ବା ବଡ଼ ଭାଇ ତାଳଧ୍ୱଜ ରଥରେ ପ୍ରଥମେ ବିଜେ କରାଇବେ ଏବଂ ପରେ ମଧ୍ୟ ନନ୍ଦିଘୋଷ ରଥ ବିଜେ କରାଇବେ ଏବଂ ସଭା ଶେଷରେ ଯେଉଁ ଦର୍ପଦଳନ ରଥର ବିଜେ କରାଇବେ। ଏହାପରେ ସମ୍ପୂର୍ଣ୍ଣ ଇଏ ଆଜ୍ଞାମାଳ ବିଜେ ହୋଇସାରିବା ପରେ ରଥର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବିଧି ମୁତାବକ, ଯେଉଁ ପରମ୍ପରା ମୁତାବକ ରହିଛି, ରଥ ଗଡ଼ିବା କଥା ଯେଉଁ କୁହାଯାଉଛି, ରଥ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଯେଉଁ ଆସିବ ସିଂହଦ୍ୱାର ନିକଟରେ ଏବଂ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣାଯିବ ଏବଂ ଏହାପରେ ମଧ୍ୟ ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ସଭା ଶେଷରେ ବଡ଼ ଠାକୁର ବଡ଼ ଭାଇଙ୍କ ରଥ ଟଣା ହେଇକି ମଧ୍ୟ ଶ୍ରୀମନ୍ଦିର ନିକଟରେ ଲଗାଯିବ। ସେଇ ପରମ୍ପରା ବିଧି ମୁତାବକ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ଇଏ ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ସେପଟେ ମଧ୍ୟ ଯେଉଁ ରହିଛନ୍ତି ଘଣ୍ଟୁଆ ସେବାୟତ ମାନେ, ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଯେଉଁ ଭୋଇ ସେବାୟତ, ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଯେଉଁ ଦିବ୍ୟ ମୁହୂର୍ତ୍ତ, କାରଣ ଅକ୍ଳାନ୍ତ ପରିଶ୍ରମ ରହିଥିଲା, କାରଣ ସେ ନିର୍ମାଣକାରୀ ସେବକମାନଙ୍କର ଯେଉଁ ଅକ୍ଷୟ ତୃତୀୟା ପରଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା, ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇ।
ନିଶ୍ଚିତ ଭାବେ ଶିବପ୍ରସାଦ, ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି ଆମକୁ। ଆମେ ସେଇ ଦିବ୍ୟ ମୁହୂର୍ତ୍ତର ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଆମ ସହିତ ସୌମିତ୍ର ହରିଚନ୍ଦନ ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ସୌମିତ୍ର, ଆଜ୍ଞାମାଳ ପହଞ୍ଚୁଛି ରଥ ନିକଟରେ, ଯାହା ଆମେ ଦେଖିପାରୁଛନ୍ତି ଚିତ୍ର।
ଦେଖନ୍ତୁ, ଇଏ ହେଉଛି ଆଜ୍ଞାମାଳ। ଇଏ ଆଜ୍ଞାମାଳ ହେଉଛି ରଥ ଖଳାରୁ ରଥକୁ ସିଧାସଳଖ ସିଂହଦ୍ୱାର ସମ୍ମୁଖକୁ ଆଣିବ, କାରଣ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ବାହାରକୁ ଆସିବେ। ତେଣୁ ମହାପ୍ରଭୁଙ୍କର ରଥ ଯେହେତୁ ତିଆରି ହୋଇ ରହିଛି, ଯାହାକି ଅକ୍ଷୟ ତୃତୀୟା ଠାରୁ ଏ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ରଥ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ହୋଇଛି।
ଓକେ, ଓକେ, ଓକେ,
ତେଣୁ ବର୍ତ୍ତମାନ ସମୟ ଆସିଯାଇଛି।
ହଁ, ଭିଜୁଆଲ ଚାଲିବ।
ମହାପ୍ରଭୁ ଆଜି ନେତ୍ର ଉତ୍ସବରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ସକାଳୁ ସକାଳୁ ଦର୍ଶନ କରିଛନ୍ତି। ସକାଳ ଧୂପ ନୀତି ସରିଛି। ସକାଳ ଧୂପ ନୀତି ସରିବା ପରେ ପରମ୍ପରା ଏବଂ ବିଧି ଅନୁସାରେ ବର୍ତ୍ତମାନ ଆଜ୍ଞାମାଳ ବିଜେ ହୋଇଛି। ପୂଜାପଣ୍ଡା ସାମନ୍ତମାନେ ତିନୋଟି ବାଡ଼ର ତିନି ଖଣ୍ଡ ଆଜ୍ଞାମାଳ ଧରି ବର୍ତ୍ତମାନ ତିନି ରଥକୁ ବିଜେ କରାଇଛନ୍ତି। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ଏ ଯେଉଁ ଆଜ୍ଞାମାଳ ଯିବ ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଯେଉଁ ନନ୍ଦିଘୋଷ ରଥ ରହିଅଛି, ସେ ନନ୍ଦିଘୋଷ ରଥରେ ମଧ୍ୟ ଏ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ମା ସୁଭଦ୍ରାଙ୍କ ରଥରେ ମଧ୍ୟ ଏ ଆଜ୍ଞାମାଳ ପ୍ରଦାନ କରାଯିବ। ଏବଂ ଏ ଆଜ୍ଞାମାଳ ପ୍ରଦାନ କରାଯିବା ପରେ ଯାହାକି ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିଲା ଯେ ରଥକୁ ଶୀଘ୍ର ଆଣ, କାରଣ ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କ ରଥ ବର୍ତ୍ତମାନ ରଥ ଖଳାରେ ଅଛି। ମାନେ ଆମେ କହିବା ଯେମିତି ସାଧାରଣତଃ ଗାଡ଼ି ଗୁଡ଼ିକ କାରରେ, କାର୍ ବା ଯେକୌଣସି ସାଧାରଣ ଲୋକମାନଙ୍କର ଗାଡ଼ି ଗୁଡ଼ିକ ତାଙ୍କର ଗ୍ୟାରେଜରେ ରଖାଯାଇଥାଏ, ଠିକ୍ ସେଇଭଳି ରଥ ଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ ହୋଇ ବର୍ତ୍ତମାନ ରଥ ରହିଅଛି। ତେଣୁ ରଥ ବର୍ତ୍ତମାନ ପ୍ରସ୍ତୁତ ଯଦିଓ, କିନ୍ତୁ ମହାପ୍ରଭୁ ଯିବେ, ତେଣୁ ତାଙ୍କର ସିଂହ ଦ୍ୱାର ଯେଉଁ ରହିଅଛି, ଯେଉଁ ମୁଖ୍ୟ ଦ୍ୱାର ରହିଅଛି, ଯେଉଁ ଧର୍ମ ଦ୍ୱାର ରହିଅଛି, ତେଣୁ ସେଇ ଧର୍ମ ଦ୍ୱାର ନିକଟକୁ ବର୍ତ୍ତମାନ ମହାପ୍ରଭୁଙ୍କର ତିନି ରଥ ଆସିବ ଏବଂ ସୁସଜ୍ଜିତ ହୋଇଛି ବଡ଼ଦାଣ୍ଡ।
ଚାଲ,
ବଡ଼ଦାଣ୍ଡକୁ ପୁରା ରଙ୍ଗୀନ ମାଳାରେ ସୁସଜ୍ଜିତ କରାଯାଇଛି। ଆମେ କହିପାରିବା ଯେଉଁ ଝୋଟି ଚିତ୍ର, ଯେଉଁ ଅଙ୍କନ, ଯେଉଁ ଉତ୍କଳୀୟ ପରମ୍ପରାର ଯେଉଁ ନିଦର୍ଶନ ଯାହା ଦେଖିବାକୁ ମିଳିଛି। ତେଣୁ ମହାପ୍ରଭୁଙ୍କର ଏଇ ଦାଣ୍ଡରେ ବର୍ତ୍ତମାନ ରଥ ଗଡ଼ିବ। ତେଣୁ ରଥ ଗଡ଼ିବା ପାଇଁ ବର୍ତ୍ତମାନ ରଥ ଖଳାରୁ ରଥ ଆସିବ। ଗୋଟେ ନିଆରା ପରମ୍ପରା ଆମେ କହିପାରିବା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ, ମହାପ୍ରଭୁ ନିଜେ ଯେହେତୁ ଆଜ୍ଞାମାଳ ଦେଇଛନ୍ତି, ତେଣୁ ତାଙ୍କ ରଥ ପ୍ରଥମେ ଆସିବ। ଆପଣ ଦେଖିପାରୁଥିବେ ଯେଉଁ ହଳଦିଆ ଏବଂ ନାଲି କଲର ରଙ୍ଗର ଯେଉଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ସେ ରଥକୁ ବର୍ତ୍ତମାନ ଟଣାଯିବ ଏବଂ ସେ ରଥ ଯେତେବେଳେ ଆଜ୍ଞାମାଳ ବିଜେ ପରେ ବିଜେ କାହାଳି ବାଜିବ ଏବଂ ତାପରେ ପୋଲିସ ବାହିନୀ ପକ୍ଷରୁ, ଏବଂ ଆପଣ ଦେଖିପାରୁଥିବେ ଯେ ସମସ୍ତ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ରାପିଡ ଆକ୍ସନ ଫୋର୍ସ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଜ୍ଞାମାଳ ସିଧାସଳଖ ନନ୍ଦିଘୋଷ ରଥକୁ ପ୍ରଦାନ କରାଯାଉଛି। ବଳଭଦ୍ରଙ୍କ ତାଳଧ୍ୱଜ ରଥ ପରେ ବିଜେ କାହାଳି ବାଜିଛି, ହରିବୋଲ ପଡ଼ୁଛି, ଘଣ୍ଟୁଆମାନେ ପ୍ରସ୍ତୁତ ହୋଇ ରହିଛନ୍ତି ଘଣ୍ଟ ଧରିକରି, କାରଣ ମହାପ୍ରଭୁଙ୍କର ଏଇ ଯାତ୍ରା ଆସନ୍ତାକାଲି ଘୋଷଯାତ୍ରା ଏବଂ ଏ ଘୋଷଯାତ୍ରାରେ ବାହାରିବେ ନିଜେ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ।
ଆଗ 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 ପଳା, ଆଗ ପଳାଅ, ଆଗ ପଳାଅ।
ତେଣୁ ବିଜେ କାହାଳି ବାଜି କରି ବର୍ତ୍ତମାନ ଏଇ ଯେଉଁ ଆଜ୍ଞାମାଳ ବିଜେ ହୋଇଛି। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପ୍ରଥମେ ରଥ ନିର୍ମାଣ ନେଇ ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରିଥିଲେ। ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଚକ ଏବଂ ଅଖ ଡେରା ହୋଇଥିଲା, କାରଣ ରଥର ପ୍ରମୁଖ ସୋପାନ, ଯେଉଁ ପ୍ରଥମ ସୋପାନ ଆମେ କହିପାରିବା ଚକ ଏବଂ ଅଖ ଡେରା ନୀତି। ତେଣୁ ସେ ଚକ ଏବଂ ଅଖ ଡେରା ନୀତି ଯେତେବେଳେ ପ୍ରସ୍ତୁତ ହୋଇଥିଲା ବା ଯେତେବେଳେ ନିର୍ମାଣ ହୋଇଥିଲା ଏବଂ ଯେଉଁଦିନ ଚକ ଅଖ ଡେରା କରାଯାଇଥିଲା ଭଉଁରୀ ତିଥିରେ, ଶ୍ରୀକ୍ଷେତ୍ର ଭଉଁରୀ ତିଥିରେ, ସେଦିନ ମଧ୍ୟ ଆଜ୍ଞାମାଳ ଆସିଥିଲା। ମହାପ୍ରଭୁଙ୍କ ଅଧର ଚୁମ୍ବିତ ଏ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନେ ସେ ଆଜ୍ଞାମାଳ ଧରି ଆସିଥିଲେ ଏବଂ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଏ ଆଜ୍ଞାମାଳ ଆସିଛି। ମହାପ୍ରଭୁଙ୍କ ରଥକୁ ଭିଡ଼ାଇ ନେବା ପାଇଁ ପୋଲିସ ମାନେ ପ୍ରସ୍ତୁତ ହୋଇ ରହିଛନ୍ତି, ଭକ୍ତମାନେ ମଧ୍ୟ କିଛି ମାତ୍ରାରେ ପ୍ରସ୍ତୁତ ହୋଇ ରହିଛନ୍ତି ଯେ ମହାପ୍ରଭୁଙ୍କର ଏ ରଥକୁ ଭିଡ଼ି କରି ନେବେ ସିଂହଦ୍ୱାର ନିକଟକୁ, କାରଣ ଆସନ୍ତାକାଲି ଘୋଷଯାତ୍ରା, ନିଜେ ଚତୁର୍ଦ୍ଧା ବିଗ୍ରହ ଆସି ବିରାଜମାନ କରିବେ ଏବଂ ଯେଉଁ ବିଶ୍ୱାସ ରହିଛି ଯେ ରଥ ଉପରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ସେଇ ବିଶ୍ୱାସ ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କ ସାନ୍ନିଧ୍ୟ ଦେବା ପାଇଁ ବର୍ତ୍ତମାନ ଏ ରଥଯାତ୍ରା ବର୍ଷକେ 12 ମାସରେ 13 ଯାତ୍ରା ଏବଂ 13 ଯାତ୍ରା ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ପ୍ରମୁଖ ଯାତ୍ରା, ସବୁଠାରୁ ସର୍ବଶ୍ରେଷ୍ଠ ଯାତ୍ରା ବୋଲି ପରିଗଣିତ ହୋଇଥାଏ।
ମୁଁ ବାସି ଦିନ ଆସିକି ନେଇଯାଇଛି। ବିଜୟ ସେ ଯେଉଁ ମହାରାଜଙ୍କୁ ଦିଆଯାଇଛି ଆଜ୍ଞାମାଳ, ସେଇଟା ଦେଖିବାକୁ ମହାରାଜଙ୍କୁ ଆଜ୍ଞାମାଳ ଦିଆଯାଇଛି, ଉପରେ ଉପରେ ଟେକା ହେଉଛି।
ତେଣୁ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ବଡ଼ଦାଣ୍ଡରେ ଲୋକାରଣ୍ୟ ଭକ୍ତ ମାନେ ରହିଛନ୍ତି ଏବଂ କଡ଼ନ ସ୍ୱତନ୍ତ୍ର ଭାବେ କରାଯାଇଛି। ସୁରକ୍ଷା ବାହିନୀ ଏବଂ ପୋଲିସ ବାହିନୀର ଯେଉଁ ଅଧିକାରୀମାନେ ବା କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ରଥରେ ବର୍ତ୍ତମାନ ଚାରୋଟି ଦଉଡ଼ି ମଧ୍ୟ ଲାଗି ସାରିଲାଣି ଏବଂ ଆପଣ ବର୍ତ୍ତମାନ ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ରହିଅଛି, କଳା ଏବଂ ନାଲି ରଙ୍ଗରେ ସୁସଜ୍ଜିତ ମା ସୁଭଦ୍ରାଙ୍କର ସେଇ ଦର୍ପଦଳନ ରଥ, ଦର୍ପଦଳନ ରଥରେ ଆଜ୍ଞାମାଳ ବିଜେ ନୀତି ଶେଷ ହୋଇଛି। ଆମେ କହିପାରିବା ଯେ ତିନି ରଥରେ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ବିଜେ ନୀତି ଶେଷ କରିଛନ୍ତି ଏବଂ ବର୍ତ୍ତମାନ ଆଜ୍ଞାମାଳ ବିଜେ ନୀତି ଶେଷ କରିବା ପରେ ପରମ୍ପରା ଏବଂ ବିଧି ଅନୁସାରେ ରଥ ଟଣା ହେବ ଏବଂ ଏଇ ଯେଉଁ ରଥ ଖଳାରୁ ବର୍ତ୍ତମାନ ସିଧାସଳଖ ଯେଉଁ ସିଂହଦ୍ୱାର ନିକଟକୁ ଅଣାଯିବ ଏବଂ ଏଇ ଯେଉଁ ସିଂହଦ୍ୱାର ନିକଟକୁ ରଥ ଆଣିବାର ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା ବେଶ ନିଆରା ଏବଂ ବେଶ ପାରମ୍ପରିକ।
ଚାଲୁନ।
ମୁଁ କହି ରଖେ, ଯେତେବେଳେ ବି ଏଠି ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ସବୁବେଳେ ବଡ଼ ବାଡ଼ରୁ ଆରମ୍ଭ ହୋଇଥାଏ। ବଡ଼ ବାଡ଼ ଅର୍ଥାତ୍ ବଳଭଦ୍ରଙ୍କର ଯେଉଁ ବାଡ଼ ବା ବଳଭଦ୍ରଙ୍କର ଯେଉଁ ରଥ ବା ବଳଭଦ୍ରଙ୍କର ଯେଉଁ କାମ, ଯେତେବେଳେ ଆପଣ ଦେଖିଛନ୍ତି ପହଣ୍ଡି ଆରମ୍ଭ ହୁଏ, ସୁଦର୍ଶନ ଆସିଥାନ୍ତି ଏବଂ ପରେ ପରେ ବଳଭଦ୍ର ଆସିଥାନ୍ତି। କାରଣ ବଡ଼ ଯେହେତୁ ରହିଥାନ୍ତି, ତେଣୁ ତାଙ୍କର ସୁଦର୍ଶନ ହେଉଛନ୍ତି ଆୟୁଧ, ତେଣୁ ଆୟୁଧକୁ ସେ ଆଗରେ ଛାଡ଼ିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ବଳଭଦ୍ର ନିଜେ ପ୍ରଥମେ ପହଣ୍ଡି ହୋଇ ଆସିଥାନ୍ତି, ନା କି ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହୋଇ ଆସିଥାନ୍ତି।
ସେ ବାଇଟ୍ କି ନେଉଛନ୍ତି, ଡାକିବେ।
ସେମିତି ରଥ ଟଣା ଯେତେବେଳେ ହୋଇଥାଏ ଗୁଣ୍ଡିଚା ଦିନ ବା ଆସନ୍ତାକାଲି ଗୁଣ୍ଡିଚା ଦିନ, ବା ଆପଣ ଦେଖିବେ ଯେ ବାହୁଡ଼ା ଦିନ ଯେଉଁ ରଥ ଟଣା ହେବ, ବଳଭଦ୍ରଙ୍କର ବଡ଼ ରଥ ଯେଉଁ ତାଳଧ୍ୱଜ ରଥ ତାହା ପ୍ରଥମେ ଟଣା ହେବ। କିନ୍ତୁ ଆଜି ସେ ବ୍ୟତିକ୍ରମ ଦେଖିବାକୁ ମିଳିବ। ଆଜି ସେ ବ୍ୟତିକ୍ରମ ଏଥିପାଇଁ, କାରଣ ଜଗନ୍ନାଥ ମହାପ୍ରଭୁ ଶୀଘ୍ର ଚାହୁଁଛନ୍ତି ଯେ ତାଙ୍କ ରଥକୁ ଆଣିବା ପାଇଁ ସିଂହଦ୍ୱାର ସମ୍ମୁଖକୁ, କାରଣ ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା ଭକ୍ତମାନଙ୍କ ପାଇଁ ଉଦ୍ଦେଶ୍ୟକୁ ଦର୍ଶନ କରିବେ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯିବେ। ତେଣୁ ଗୁଣ୍ଡିଚା ମନ୍ଦିରକୁ ଏଇ ଯାତ୍ରାରେ ଯେଉଁ ବାହାରିବେ, ଏଇ ମହାନ ଯେଉଁ ଯାତ୍ରା, ଯାହାକି ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରମୁଖ ଯାତ୍ରା ରୂପେ ପରିଗଣିତ, ତେଣୁ ଏ ଯାତ୍ରାରେ ବାହାରିବା ପୂର୍ବରୁ ମହାପ୍ରଭୁ ତାଙ୍କର ନିଜର ଯେଉଁ ନନ୍ଦିଘୋଷ ରଥ ତାକୁ ପ୍ରଥମେ ଟାଣିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରଥମେ ନନ୍ଦିଘୋଷ ରଥ ଟଣା ହେବ। ଏବଂ ଆପଣ କିଛି ସମୟ ମଧ୍ୟରେ ଚିତ୍ର ମଧ୍ୟ ଦେଖିବେ, ଯେଉଁ ପୂଜାପଣ୍ଡା ସାମନ୍ତମାନେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଭିତରେ ସକାଳ ଧୂପ ନୀତି ଶେଷ ହୋଇଛି। ଶେଷ ହେବା ପରେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆଣିକରି ବିଜେ କରିଥିଲେ। ବିଜେ କାହାଳି ସହିତ ଘଣ୍ଟ ଛତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ ଆଜ୍ଞାମାଳ ଆସିଥିଲା, ଆଜ୍ଞାମାଳ ଲାଗି କରାଯାଇଛି। ଏବଂ ଆଜ୍ଞାମାଳ ଲାଗି ହେବା ପରେ ଆପଣଙ୍କୁ ମୁଁ ଚିତ୍ର ଦେଖାଇବାକୁ କହିବି ମୋର ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକକୁ ଯେ ଆପଣ ଦେଖନ୍ତୁ, ଯେଉଁ ରଥ ଯେଉଁ ଆଜ୍ଞାମାଳ ଆସିଥିଲା, ସେ ଆଜ୍ଞାମାଳ ବର୍ତ୍ତମାନ ଜଣେ ସେବକ ରଥର ଠିକ୍ ମଝି ଭାଗରେ ତାକୁ ସ୍ଥାପନ କରୁଛନ୍ତି। ଏବଂ ଇଏ ହେଉଛି ଗୋଟେ ପରମ୍ପରା ଏବଂ ବିଧି, ଏବଂ ସେଇ ବିଧି ଏବଂ ପରମ୍ପରା ବର୍ତ୍ତମାନ ମଧ୍ୟ ରହିଅଛି।
ଚାଲିଛି, ଚାଲିଛି।
ଏବଂ ଯାହାକି ଦୃଶ୍ୟ ଆପଣ ଦେଖୁଛନ୍ତି, ଘଣ୍ଟୁଆ ସେବକମାନେ ପୁରା ଏକାଥରକେ ପ୍ରସ୍ତୁତ ହୋଇଗଲେଣି, ଡାହୁକ ମଧ୍ୟ ପ୍ରସ୍ତୁତ ହୋଇଗଲେଣି, କେବଳ ଅପେକ୍ଷା ରହିଛି।
ଆଜ୍ଞା, ସେଇଠିକି ପଳେଇବା। ସେଇ ରଥ ଆଗ ଟଣା ହବ, ଜଗନ୍ନାଥଙ୍କ ରଥ ଆଗ ଟଣା ହବ, ସେଇଠିକି ପଳେଇବା।
ଆପଣ ଯେଉଁ ଦେଖୁଥିବେ ଯେ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ରଥକୁ ଭିଡ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଏବଂ ଚାରି ଗୋଟି ରଥ ଦଉଡ଼ି ମଧ୍ୟ ରହିଅଛି, କଡ଼ନ କରାଯାଇଛି ସ୍ୱତନ୍ତ୍ର ଭାବେ।
ହଁ, ନା, ସେଇଠି ଲଗା ହବ, ଖାଲି ଛୁଆଁ ହବ ତ ରଖା ହବ।
ଯେଉଁଭଳି ଭାବେ ରଥ ଟଣା ଯାଇଥାଏ, ଠିକ୍ ସେଇଭଳି ଭାବେ କଡ଼ନ କରାଯାଇଛି। ଏବଂ ଏଇ କଡ଼ନ ମଧ୍ୟରେ ଯେଉଁ ପ୍ରକାର ରଥ ଟଣା ସମୟରେ କଡ଼ନର ବ୍ୟବସ୍ଥା ରହିଛି, ଠିକ୍ ସେଇଭଳି ଭାବରେ କଡ଼ନ ବ୍ୟବସ୍ଥା କରାଯାଇଛି। ରାପିଡ଼ ଆକ୍ସନ୍ ଫୋର୍ସ ଏବଂ ଅନ୍ୟାନ୍ୟ ଯେଉଁ ସୁରକ୍ଷା ବଳର ଅଧିକାରୀମାନେ ସେମାନେ ମଧ୍ୟ ରହିଛନ୍ତି, ପୋଲିସ ମଧ୍ୟ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ଭୋଇ ସେବକ ଏବଂ ମହାରଣା ସେବକମାନେ ଉପସ୍ଥିତ ରହିଛନ୍ତି। ରଥର ଯେଉଁ ବ୍ୟବସ୍ଥା ରହିଅଛି, ଯେଉଁ ରଥ ଟଣାର ଯେଉଁ ବ୍ୟବସ୍ଥା ରହିଅଛି, ସେଇ ରଥ ଟଣା ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ରଥ ଟଣାଯିବ। ଏବଂ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଘଣ୍ଟୁଆମାନେ ଉପସ୍ଥିତ ରହିଛନ୍ତି ଏବଂ ଘଣ୍ଟୁଆମାନେ ଏବଂ ବର୍ତ୍ତମାନ ଘଣ୍ଟ ବଜାଇବା ସହିତ ଯେଉଁ ପୋଲିସ ପ୍ରଶାସନର ବିଗୁଲ ମଧ୍ୟ ବାଜିବ ଏବଂ ତାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ପ୍ରସ୍ତୁତି ଏକ ପ୍ରକାର ରହିଛି, କାରଣ ମହାପ୍ରଭୁଙ୍କର ଆସନ୍ତାକାଲି ଘୋଷଯାତ୍ରା ଏବଂ ଏ ଘୋଷଯାତ୍ରାରେ ସାମିଲ ହେବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଆଜିଠାରୁ ଶ୍ରୀକ୍ଷେତ୍ରରେ ମୋଟାମୋଟି ଦେଖିବାକୁ ମିଳିଲାଣି। ଭକ୍ତଙ୍କର ଭିଡ଼ ମଧ୍ୟ ବଡ଼ଦାଣ୍ଡରେ ପରିଲକ୍ଷିତ ହୋଇଛି ଏବଂ ନିହାତି ପକ୍ଷେ ଗୋଟେ ଭାବାବେଗର
ପେଲି ଦିଅ, ପେଲି ଦିଅ।
ପରିବେଶ ଏବଂ ଗୋଟେ ଭକ୍ତିପୂତ ପରିବେଶ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଏବଂ ମୁଁ ଯେଉଁଭଳି ବି କହୁଥିଲି ଯେ ରଥ ଟଣା ପ୍ରକ୍ରିୟା ରହିଛି ଏବଂ ବର୍ତ୍ତମାନ ରଥ ଖଳାରୁ ରଥକୁ ଟଣାଯିବ, ଶୃଙ୍ଖଳିତ ଭାବେ ତିନି ରଥକୁ ଅବସ୍ଥାପିତ କରାଯିବ ସିଂହଦ୍ୱାର ସମ୍ମୁଖରେ, କାରଣ ମହାପ୍ରଭୁଙ୍କର ଯେଉଁ ଆସନ୍ତାକାଲି ପହଣ୍ଡି ନୀତି ହେବ, ପହଣ୍ଡି ହେବା ପରେ ରଥ ଉପରେ ରଥାରୂଢ଼ ହେବେ। ତେଣୁ ତା ପୂର୍ବରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବାର ଏ ପ୍ରକ୍ରିୟା ବା ଏ ପରମ୍ପରା ବା ଏ ବିଧି ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଆଜ୍ଞାମାଳ ବିଜେ ନୀତି ଶେଷ ହୋଇଛି। ଆଜ୍ଞାମାଳ ବିଜେ ପରେ ଯେଉଁ ସାମାନ୍ୟ ପ୍ରସ୍ତୁତି ରହିଅଛି, ଯେଉଁ ଦଉଡ଼ି ଗୁଡ଼ିକ ସିଧା କରିବାର ପ୍ରକ୍ରିୟା ରହିଅଛି ଏବଂ ଯେଉଁ ରଥ ଟାଣିବା ପାଇଁ ଯେଉଁ ବ୍ୟବସ୍ଥା ରହିଅଛି, ସେ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସମସ୍ତ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ରଥର ଦଉଡ଼ିକୁ ଧରିକରି ସଳଖ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ରଥ ଟଣା କାର୍ଯ୍ୟ କରାଯିବ ଏବଂ ଏଇ ଯେଉଁ ରଥ ଟଣା ପ୍ରକ୍ରିୟା ଏ ମଧ୍ୟ ବେଶ ନିଆରା ବୋଲି ଆମେ କହିପାରିବା, କାରଣ ସମସ୍ତଙ୍କର ଧ୍ୱନି ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନି ରେ ବର୍ତ୍ତମାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣାଯିବ।
ଆଜ୍ଞା, ହଁ, ତାହେଲେ ଠିକ୍ ଅଛି, ଠିକ୍ ଅଛି।
ଏବଂ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, କିଛି ସମୟର ଆଉ ଅପେକ୍ଷା ରହିଅଛି।
ପାରୁଛନ୍ତି ତିନି ରଥ ନିକଟରେ ଯାହା ନୀତି ଏବଂ ବିଧି ଅନୁସାରେ ଆଜ୍ଞାମାଳ ପହଞ୍ଚି ସାରିଛି। ଏହାପରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ତିନି ରଥକୁ ସିଂହଦ୍ୱାର ନିକଟକୁ ଟାଣି ନେବା ପାଇଁ। ଏବଂ ଏପଟେ ଆମେ ଯେଉଁ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ରଥର, ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖରେ, ତାପରେ ଗୋଟି ଗୋଟି କରି ତିନି ରଥକୁ ନିଆଯିବ। ଏବଂ ଇଏ ଯେହେତୁ ଗୋଟେ ପ୍ରକାର ଆମେ କହିପାରିବା ଯେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର, ସମସ୍ତେ ଉତ୍ସାହିତ ରହିଛନ୍ତି।
ଆସନ୍ତାକାଲିର ଏ ସକାଳକୁ ଅପେକ୍ଷା ରହୁଛି। ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଯିବ ଏବଂ ଏହାପରେ ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ। ଏହି ନବଦିନାତ୍ମକ ଯାତ୍ରାରେ ମାନବୀୟ ଲୀଳା ଖେଳା କରି ପୁଣି ଥରେ ଶ୍ରୀମନ୍ଦିରକୁ ଫେରିଆସିବେ। କିନ୍ତୁ ଏହି ଯାତ୍ରା ସମୟରେ ଆମେ ଯେଉଁ ମହାପ୍ରଭୁଙ୍କର ସବୁ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପର୍କରେ ମଧ୍ୟ ଜାଣିବା, ତା ସହିତ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ ସୌଭାଗ୍ୟ ଲକ୍ଷ ଲକ୍ଷ ଭକ୍ତ ପ୍ରାପ୍ତ କରିବେ। କିନ୍ତୁ ଏହା ପୂର୍ବରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଲାଗିବାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପ୍ରଥମେ ନନ୍ଦିଘୋଷ ରଥ ଟଣା ହେଉଥିବାର ଚିତ୍ର ଆମେ ଦେଖିବାକୁ ପାଉଛନ୍ତି। ସୌମିତ୍ର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ପ୍ରଦାନ କରୁଛନ୍ତି। ସୌମିତ୍ର, ସିଧାସଳଖ ଚିତ୍ର ଆପଣ ପୁରୀ ବଡ଼ଦାଣ୍ଡରୁ ଦେଖୁଛନ୍ତି। ଆଜ୍ଞାମାଳ ବିଜେ କରିବା ପରେ ତିନି ରଥ ଏବେ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଭକ୍ତ ମଧ୍ୟ ଅପେକ୍ଷାରେ।
ନାଇଁ ନାଇଁ, ହଁ, କହୁନ, କୁହ କୁହ କୁହ।
ତେବେ ନନ୍ଦିଘୋଷ ରଥ ପ୍ରଥମେ ଟଣାଯାଉଛି ଏବଂ ସିଂହଦ୍ୱାର ନିକଟକୁ ନିଆଯିବା ପରେ ତିନି ରଥ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେବେ। ଏହାପରେ ସମସ୍ତ ବିଧି ମୁତାବକ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତାକାଲି ଅର୍ଥାତ୍ ରାତି ପାହିଲେ ଆମେ ସମସ୍ତେ ଦେଖିବା ସେହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ସୌମିତ୍ର, ଆଉ କିଛି ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ବର୍ତ୍ତମାନ ରଥ ଟାଣିବା ପାଇଁ ପ୍ରସ୍ତୁତି ଏବଂ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବର୍ତ୍ତମାନର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ସିଧାସଳଖ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ରଥ ଟାଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ବିଶେଷ ଭାବରେ ଘଣ୍ଟୁଆମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ତା ସହିତ ଡାହୁକ ମଧ୍ୟ ରଥ ଉପରେ ଉପସ୍ଥିତ ରହିଛନ୍ତି ଏବଂ କିଛି ସମୟ ମଧ୍ୟରେ ରଥ ଟଣାଯିବ। ସାଧାରଣତଃ ଯେଉଁ ପୋଲିସର କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ରଥ ବର୍ତ୍ତମାନ ଟାଣିବେ, ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ରଥରେ ସାଧାରଣତଃ ଯେଉଁ ସାମାନ୍ୟ ଆମେ କହିପାରିବା ଯେ ରଥ ଯେତେବେଳେ ଟଣା ହୋଇଥାଏ, ସେତେବେଳେ ଗୋଟିଏ ବ୍ରେକ୍ ଆଗରେ ରଥ ଆଗରେ ରହିଥାଏ, କାରଣ ରଥକୁ କଣ୍ଟ୍ରୋଲ କରି ରଥକୁ ଟାଣିବାର ପ୍ରକ୍ରିୟା ରହିଥାଏ। ତେଣୁ ସେତେବେଳେ ସେଥିରେ ଗୋଟିଏ ବ୍ରେକ୍ ରହିଥାଏ। ତେଣୁ ସେ ବ୍ରେକ୍ କୁ ବର୍ତ୍ତମାନ ସେମାନେ ସଜାଡ଼ୁଛନ୍ତି ଏବଂ ବ୍ରେକ୍ ସଜାଡ଼ିବା ସହିତ ରଥକୁ ଟଣାଯିବ। ଯାହା ମୁଁ ପୂର୍ବରୁ କହୁଥିଲି ଯେ ଯେହେତୁ ବର୍ତ୍ତମାନ ରଥ ଟାଣିବା ପ୍ରକ୍ରିୟା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଅଛି, ଆଜ୍ଞାମାଳ ବିଜେର ବିଧି ବ୍ୟବସ୍ଥା ରହିଅଛି, ସେ ଆଜ୍ଞାମାଳ ବିଜେ ନୀତି ଶେଷ ହୋଇଛି ଏବଂ ବର୍ତ୍ତମାନ କେବଳ ରଥ ଟଣାଯିବ ଏବଂ ରଥ ଟାଣିବା ପାଇଁ ସମସ୍ତେ ଏକ ପ୍ରକାର ଉପସ୍ଥିତ ହୋଇ ରହିଛନ୍ତି ଏବଂ ଘଣ୍ଟୁଆମାନେ କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ଯେ କେତେବେଳେ ନିର୍ଦ୍ଦେଶ ଆସିବ, ସେମାନେ ଘଣ୍ଟ ନାଦ କରିବେ। ଏବଂ ଏଇ ଯେଉଁ ନିଆରା ଘଣ୍ଟ ନାଦର ସ୍ୱର ବର୍ତ୍ତମାନ କିଛି ସମୟ ମଧ୍ୟରେ ଶୁଣିବାକୁ ମିଳିବ, ଯାହାକି ରଥଯାତ୍ରା ସମୟରେ ହିଁ ସେ ସ୍ୱର ମିଳିଥାଏ, ପହଣ୍ଡି ସମୟରେ ହିଁ ସେ ସ୍ୱର ମିଳିଥାଏ। ତେଣୁ ସେ ସ୍ୱର ବାଜିବା ପରେ ବା ସେ ଘଣ୍ଟର ଧ୍ୱନି ବାଜିବା ପରେ ମନକୁ ମନ ନନ୍ଦିଘୋଷ ରଥର ଯେଉଁ ଚକ ରହିଅଛି ତାହା ଗଡ଼ି ଗଡ଼ି ଯିବ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନେ ଏ ରଥକୁ ଧୀରେ ଧୀରେ ଭିଡ଼ିବେ। ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ରଥର ନିର୍ମାଣ ପ୍ରକ୍ରିୟା ପୁରା ଶେଷ ହୋଇଯାଇଛି ଏବଂ ତିନି ରଥ ବର୍ତ୍ତମାନ ରଥ ଖଳାରେ ଉପସ୍ଥିତ ରହିଛନ୍ତି। ପ୍ରଥମ କରି ଯାହା ମୁଁ ପୂର୍ବରୁ କହୁଥିଲି ଯେ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ ଏବଂ ହଳଦିଆ ଏବଂ ନାଲି ବର୍ଣ୍ଣରେ ସୁସଜ୍ଜିତ ଏ ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥ ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ ଯେଉଁ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଏ ନନ୍ଦିଘୋଷ ରଥ, ଯାହାକି ସ୍ୱତନ୍ତ୍ରତା ଏ ରଥର ରହିଅଛି ଏବଂ ଏ ରଥରେ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ ବା ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ। ତେଣୁ ଏ ରଥକୁ ସମସ୍ତେ ସ୍ପର୍ଶ କରିବା ପାଇଁ ବା ଏ ରଥକୁ ସମସ୍ତେ ଟାଣିବା ପାଇଁ ବା ଏ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଗଭର ରହିଥାଏ, ସମସ୍ତଙ୍କର ଉତ୍ସାହ ରହିଥାଏ, ସମସ୍ତଙ୍କର ମନରେ ରହିଥାଏ ଉତ୍କଣ୍ଠା। ତେଣୁ ଆଜି ଯେଉଁ ଯେଉଁ ପୋଲିସ କର୍ମଚାରୀମାନେ ସେ ଯଦିଓ ଡ୍ୟୁଟି କରୁଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଏକ ପ୍ରକାର ସେବା ମଧ୍ୟ କରୁଛନ୍ତି ବୋଲି ଆମେ କହିପାରିବା। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ସେବାରେ ସେମାନେ ନିୟୋଜିତ ହୋଇଛନ୍ତି, କାରଣ ରଥ ଟାଣିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ ଏବଂ ରଥ ଟାଣିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ମଧ୍ୟ ଆସନ୍ତାକାଲି ଭିଡ଼ ଏହି ବଡ଼ଦାଣ୍ଡରେ ଜମିବ ଏବଂ ତା ପୂର୍ବରୁ ବର୍ତ୍ତମାନ ରଥକୁ ଟଣାଯିବ।